ପ୍ରଭୁ ଶ୍ରୀରାମ ପୃଥିବୀରେ 10,000 ବର୍ଷରୁ ବି ଅଧିକ ବର୍ଷ ରାଜୁତି କରିଥିଲେ। ନିଜର ଏହି ଲମ୍ବା ଶାସନ କାଳ ମଧ୍ୟରେ ଭଗବାନ ଶ୍ରୀରାମ ଏମିତି ବହୁତ ମହାନ କାମ କରିଛନ୍ତି, ଯିଏ ହିନ୍ଦୁ ଧର୍ମକୁ ଏକ ଗୌରବମୟ ଇତିହାସ ମଧ୍ୟ ପ୍ରଦାନ କରିଛନ୍ତି। ପୁଣି କେମିତି ଭଗବାନ ଶ୍ରୀରାମ ଏହି ଦୁନିଆରୁ ଲୁପ୍ତ ହୋଇଗଲେ, ତାହା କେଉଁ କାରଣ ଥିଲା ଯେଉଁଥିପାଇଁ ତାଙ୍କୁ ନିଜର ପରିବାରକୁ ଛାଡ଼ିକି ବିଷ୍ଣୁ ଲୋକକୁ ପୁଣି ଥରେ ଯିବାକୁ ପଡ଼ିଥିଲା? ପଦ୍ମପୁରାଣର କଥା ଅନୁସାରେ ଗୋଟିଏ ଦିନ ଏକ ବୃଦ୍ଧ ସନ୍ଥ ଭଗବାନ ଶ୍ରୀରାମଙ୍କ ଦରବାରରେ ଯାଇକି ପହଞ୍ଚିଲେ ଆଉ ତାଙ୍କ ସହ ଏକାନ୍ତରେ ଚର୍ଚ୍ଚା କରିବାର ନିବେଦନ କଲେ ତାଙ୍କୁ। ସେହି ସନ୍ଥଙ୍କର କଥା ଶୁଣିକି ପ୍ରଭୁ ଶ୍ରୀରାମ ତାଙ୍କୁ ଏକ କକ୍ଷକୁ ନେଇଗଲେ ଆଉ ଦ୍ୱାର ଉପରେ ନିଜର ଛୋଟ ଭାଇ ଲକ୍ଷ୍ମଣକୁ ମଧ୍ୟ ଠିଆ କରିଦେଲେ ଆଉ କହିଲେ, ଯଦି କେହି ବି ତାଙ୍କର ଆଉ ସନ୍ଥଙ୍କର ଚର୍ଚ୍ଚାକୁ କେହି ବି ଭଙ୍ଗ କରିବାକୁ ଚେଷ୍ଟା କରିବେ, ତାଙ୍କୁ ସେ ନିଜେ ମୃତ୍ୟୁଦଣ୍ଡ ଦେବେ। ଲକ୍ଷ୍ମଣ ନିଜର ବଡ଼ ଭାଇଙ୍କର କଥାକୁ ପାଳନ କରିକି ଦୁଇ ଜଣଙ୍କୁ ସେହି କକ୍ଷରେ ଏକାନ୍ତରେ ଛାଡ଼ିଦେଲେ ଆଉ ନିଜେ ବାହାରେ ପହରା ଦେଲେ। ସେହି ବୃଦ୍ଧ ସନ୍ଥ ଅନ୍ୟ କେହି ନୁହଁ, ତାଙ୍କୁ ବିଷ୍ଣୁ ଲୋକରୁ ପଠାଯାଇଥିଲା। ସେହି ବୃଦ୍ଧ ସନ୍ଥ ଜଣକ ବିଷ୍ଣୁ ଲୋକରୁ ପଠାଯାଇଥିବା କାଳଦେବ ହିଁ ଥିଲେ, ଯାହାକୁ ପ୍ରଭୁ ଶ୍ରୀରାମଙ୍କୁ ଏହା କହିବା ପାଇଁ ପଠାଯାଇଥିଲା କି ତାଙ୍କର ଏହି ଧରାପୃଷ୍ଠରେ ବଞ୍ଚିବାର ଜୀବନ ପୁରା ହୋଇସାରିଛି ଆଉ ଏବେ ତାଙ୍କୁ ନିଜ ଲୋକଙ୍କୁ ପୁଣି ଥରେ ଫେରିଯିବାକୁ ହେବ। ଅଚାନକ କକ୍ଷର ଦ୍ୱାରକୁ ଋଷି ଦୁର୍ବାସା ଆସିଗଲେ ଆଉ ସେ ଭଗବାନ ଶ୍ରୀରାମଙ୍କ ସହ କଥା ହେବା ପାଇଁ କକ୍ଷ ଭିତରକୁ ଯିବା ପାଇଁ ଲକ୍ଷ୍ମଣକୁ ନିବେଦନ କଲେ। କିନ୍ତୁ ଲକ୍ଷ୍ମଣ ପ୍ରଭୁ ଶ୍ରୀରାମଙ୍କ ଆଜ୍ଞାର ପାଳନ କରୁଥିବାରୁ ଲକ୍ଷ୍ମଣ ତାଙ୍କୁ ମନା କରିଦେଲେ। ଋଷି ଦୁର୍ବାସା ଅତ୍ୟନ୍ତ କ୍ରୋଧ ସ୍ୱଭାବର ବୋଲି ଜଣାଯାଇଥାଏ। ସେ ମଧ୍ୟ କ୍ରୋଧ ସ୍ୱଭାବର ବୋଲି ଏହି ସଂସାରରେ ପରିଚିତ। ଲକ୍ଷ୍ମଣ ଋଷି ଦୁର୍ବାସାଙ୍କୁ ବାରମ୍ବାର ମନା କଲା ପରେ ମଧ୍ୟ ଋଷି ଦୁର୍ବାସା ନିଜ କଥାରୁ ପଛକୁ ହିଁ ହଟିଲେ ନାହିଁ ଆଉ ଶେଷରେ କ୍ରୋଧ ହୋଇ ଲକ୍ଷ୍ମଣକୁ ଶ୍ରୀରାମକୁ ଅଭିଶାପ ଦେବାକୁ ଚେତାବନୀ ଦେଇଦେଲେ। ଲକ୍ଷ୍ମଣ ବୁଝିପାରୁନଥିଲେ କ'ଣ କରିବେ, ବଡ଼ ଭାଇଙ୍କର ଆଜ୍ଞାର ପାଳନ କରିବେ ନା ତାଙ୍କୁ ଅଭିଶାପରୁ ବଞ୍ଚେଇବେ। ଆଉ ଶେଷରେ ଲକ୍ଷ୍ମଣ ଏକ କଠୋର ନିଷ୍ପତ୍ତି ନେଲେ। ସେ କେବେ ବି ଚାହୁଁନଥିଲେ କି ତାଙ୍କ କାରଣରୁ କେବେ ବି ତାଙ୍କ ଭାଇ ଉପରକୁ କିଛି ବିପଦ ଆସୁ। ସେଥିପାଇଁ ସେ ନିଜର ବଳି ଦେବାକୁ ନିଷ୍ପତ୍ତି ନେଲେ। ସେ ଭାବିଲେ କି ଯଦି ସେ ଋଷି ଦୁର୍ବାସାଙ୍କୁ କକ୍ଷ ଭିତରକୁ ଯିବାକୁ ଦେବେନି, ତ ତାଙ୍କୁ ଋଷି ଦୁର୍ବାସାଙ୍କ ଅଭିଶାପର ସାମ୍ନା କରିବାକୁ ପଡ଼ିବ। କିନ୍ତୁ ଯଦି ସେ ନିଜେ ଭିତରକୁ ଯାଇକି ଶ୍ରୀରାମଙ୍କର ଆଜ୍ଞାର ବିରୋଧରେ ଯିବେ, ତ ତାଙ୍କୁ ହିଁ ମୃତ୍ୟୁଦଣ୍ଡ ଭୋଗିବାକୁ ହେବ। ଏହା ଲକ୍ଷ୍ମଣ ଠିକ୍ ବୋଲି ଭାବିଲେ ଆଉ ସେ ଆଗକୁ ବଢ଼ିଲେ ଆଉ କକ୍ଷ ଭିତରକୁ ଚାଲିଗଲେ। ଲକ୍ଷ୍ମଣକୁ ଚର୍ଚ୍ଚାରେ ବାଧା ଦେବାର ଦେଖିକି ପ୍ରଭୁ ଶ୍ରୀରାମ ହିଁ ଧର୍ମ ସଙ୍କଟରେ ପଡ଼ିଗଲେ ଆଉ ଗୋଟିଏ ପଟରେ ସେ ନିଜର ନିଷ୍ପତ୍ତିରେ ବାଧ୍ୟ ମଧ୍ୟ ଥିଲେ ଆଉ ଦ୍ୱିତୀୟ ପଟରେ ଭାଇଙ୍କ ପ୍ରେମରେ ନିଃସହାୟ ମଧ୍ୟ ଥିଲେ। ସେହି ସମୟରେ ପ୍ରଭୁ ଶ୍ରୀରାମ ଭାଇଙ୍କୁ ମୃତ୍ୟୁ ଦେବା ଦଣ୍ଡ ଦେବା ସ୍ଥାନରେ ରାଜ୍ୟ ଏବଂ ଦେଶରୁ ବାହାରକୁ ଚାଲିଯିବାକୁ କହିଲେ। ସେହି ଯୁଗରେ ଦେଶରୁ ବାହାର କରିଦେବାର ମାନେ ମୃତ୍ୟୁଦଣ୍ଡ ସହିତ ସମାନ ଥିଲା। ସେହି ସମୟରେ ଏହାକୁ ମୃତ୍ୟୁଦଣ୍ଡ ବୋଲି ମଧ୍ୟ ମାନିଥାନ୍ତି ଲୋକମାନେ। କିନ୍ତୁ ଲକ୍ଷ୍ମଣ, ଯିଏ ନିଜ ଭାଇଙ୍କ ବିନା ଗୋଟିଏ କ୍ଷଣ ମଧ୍ୟ କେଉଁଠି ବି ରହିପାରୁନଥିଲେ, ସେ ଏଇ ଦୁନିଆକୁ ଛାଡ଼ିକି ଚାଲିଯିବା ପାଇଁ ହିଁ ନିର୍ଣ୍ଣୟ ନେଲେ। ଆଉ ସେ ନଦୀ ପାଖକୁ ଗଲେ। ନଦୀ ଭିତରକୁ ପ୍ରବେଶ ଯେମିତି କଲେ, ସେ ଅନନ୍ତ ଶେଷନାଗ ରୂପରେ ବଦଳିଗଲେ ଆଉ ବିଷ୍ଣୁଲୋକକୁ ଚାଲିଗଲେ। ନିଜ ସାନ ଭାଇ ଚାଲିଯିବାରୁ ପ୍ରଭୁ ଶ୍ରୀରାମ ବହୁତ ଉଦାସ ହୋଇଗଲେ। ବନ୍ଧୁମାନେ, ଯେମିତି ରାମଙ୍କ ବିନା ଲକ୍ଷ୍ମଣ ଚାଲିଗଲେ ନା, ସେମିତି ଲକ୍ଷ୍ମଣ ବିନା ବି ପ୍ରଭୁ ଶ୍ରୀରାମଙ୍କ ପାଇଁ ବଞ୍ଚିବା ଉଚିତ ଲାଗିଲାନି। ସେ ବି ଏହି ଲୋକରୁ ଚାଲିଯିବା ପାଇଁ ବିଚାର କଲେ। ଆଉ ତେବେ ପ୍ରଭୁ ଶ୍ରୀରାମ ନିଜର ରାଜ୍ୟପାଟ ଆଉ ପଦ ନିଜର ପୁତ୍ରଙ୍କ ସହିତ ନିଜର ଭାଇମାନଙ୍କର ପୁତ୍ରକୁ ଦେଇଦେଲେ। ଆଉ ସେ ବି ମଧ୍ୟ ସେଇ ନଦୀ ଆଡ଼କୁ ଚାଲିଲେ ଆଉ ନଦୀ ପାଖକୁ ଯାଇକି ନଦୀର ବିଲକୁଲ ଭିତରକୁ ଚାଲିଗଲେ ଆଉ ଅଚାନକ ଗାୟବ ହେଇଗଲେ। ପୁଣି କିଛି ସମୟ ପରେ ନଦୀ ଭିତରୁ ଭଗବାନ ବିଷ୍ଣୁ ପ୍ରକଟ ହେଲେ ଆଉ ନିଜର ଭକ୍ତମାନଙ୍କୁ ମଧ୍ୟ ଦର୍ଶନ ଦେଲେ। ଏମିତି ଭାବରେ ପ୍ରଭୁ ଶ୍ରୀରାମ ନିଜର ମାନବ ରୂପକୁ ତ୍ୟାଗ କରିକି ନିଜର ବାସ୍ତବିକ ରୂପ ବିଷ୍ଣୁଦେବଙ୍କ ରୂପ ଧାରଣ କଲେ ଆଉ ବୈକୁଣ୍ଠ ଧାମ ଆଡ଼କୁ ପ୍ରସ୍ଥାନ କଲେ। ଏମିତି ଭାବରେ ହିଁ ପ୍ରଭୁ ଶ୍ରୀରାମ ଏହି ଦୁନିଆରୁ ଲୁପ୍ତ ହୋଇଗଲେ। ମୁଁ ଆଶା କରୁଛି ବନ୍ଧୁମାନେ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଉପରେ, ତାଙ୍କର ମୁକ୍ତି ଉପରେ ବନାଯାଇଥିବା ଏହି ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ବନ୍ଧୁମାନଙ୍କ ପାଖକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ରାମାୟଣ, ମହାଭାରତ କଥା, ଲଭ୍ ଟିପ୍ସ ଭିଡ଼ିଓ ଅର୍ ମୋଟିଭେସନ୍ ଭିଡ଼ିଓ ବିଷୟରେ, ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ ବନ୍ଧୁମାନେ, ନମସ୍କାର।